ମର୍ଣ୍ଣିଂ। ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଖାଉଛି ଚା ସହିତ ପାଉରୁଟି। ଏପଟେ ସାନୁ ପାପା ମଧ୍ୟ ଡ୍ୟୁଟିରେ ଯିବା ପାଇଁ ବାହାରିଲେଣି ଆଉ ମୋତେ କହିଲେ, ଟିକେ ସ୍କିନ୍ କାହିଁ ଡ୍ରାଏ ଲାଗୁଛି, ଯେହେତୁ ଶୀତ ଦିନ, ତ କିଛି କ୍ରିମ୍ ମୋତେ ଲଗେଇ ଦିଅ। ତାଙ୍କୁ ମୁଁ ଟିକେ କ୍ରିମ୍ ଲଗେଇ ଦେଇଥିଲି। ତାପରେ ତାଙ୍କୁ ମଧ୍ୟ ଦେଇ ଦେଇଥିଲି ମୁଁ ଖାଇବା ପାଇଁ ସେଇ ଚା ଆଉ ପାଉରୁଟି। ତେଣୁ ସେ ତାଙ୍କର ଖାଇ ଦେଇକି ଡ୍ୟୁଟିରେ ବାହାରିଥିଲେ। ତ ମୁଁ ମୋ କାମ ଏପଟେ ଷ୍ଟାର୍ଟ କରିନେଇଥିଲି। ପ୍ରଥମେ ଶୁଖାଶୁଖି କରିନେଇଥିଲି ସବୁ, ଯାହା ଡ୍ରେସ୍ ପତ୍ର ସଫା କରିଥିଲି। ତାପରେ ଚାଲିଥିଲି କିଚେନକୁ ରୋଷେଇ କରିବା ପାଇଁ। ଆଜି ମୋର ପ୍ରିପେୟାର ଥିଲା ଡାଲମା ପାଇଁ, ତ ପରିବାପତ୍ର ସବୁ କାଟିନେଲି ଆଉ ରୋଷେଇ ମଧ୍ୟ ମୁଁ ଆଜି ଷ୍ଟାର୍ଟ କରିଦେଲି। ସାନୁ ଦେଖନ୍ତୁ କେମିତି ଏଠି ତାର ଗୋଟେ ଏରୋପ୍ଲେନ୍ ଧରି ଖେଳୁଛି। ସେ ତାର ଗାଧୁଆ ପାଧୁଆ ସାରି, ଖାଇ ପିଇ ସାରି ଏଠି ବସି ଖେଳୁଛି। ତାପରେ ଖରାବେଳ ଟାଇମ୍ରେ ମୁଁ ରୋଷେଇ କରିସାରିନଥିଲି। ଏଠି ଆସିକିରି ଖରାବେଳେ ପହଞ୍ଚିଗଲେ ସାନୁ ବାପା ଖାଇବା ପାଇଁକି। ଆଉ ତ ମୁଁ ଆଜି ବଢ଼ିଆ ପାଗ କରିଥିଲି, ଆମ୍ବୁଲ ଦଳା, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର, ଲୁଣ, ଆହ କି ଟେଷ୍ଟ! ସନ୍ଧ୍ୟାବେଳେ ଆମେ ଟିକେ ବାହାରିଥିଲୁ ମାର୍କେଟ ଆଉ ସାଙ୍ଗ ଦେଖା ଯାଇଥିଲା ଆମର, ତ ଯାଇ ଇଭିନିଂ ଖଟି ଟିକେ କଲୁ, ମାନେ ବସିକି ଟିକେ ଖାଇବା ପିଇବା କଲୁ, ସେଠି ଟିକେ କଥା ମଜା ହେଲୁ। ତାପରେ ଆମେ ଘରକୁ ଫେରିଥିଲୁ। ମୁଁ ଏଠି ରହିଯାଉଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।